ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହୋଲି ସ୍ପେଶିଆଲ ଦୁଇଟା ଡ୍ରିଙ୍କର ରେସିପି ନେଇକି ଆସିଛି, ମାନେ ଥଣ୍ଡାଇର ରେସିପି ନେଇକି ଆସିଛି। ଦୁଇଟା ଫ୍ଲେଭର, ବହୁତ ଇଜି ଆଉ ବହୁତ ଟେଷ୍ଟି। ଆଉ ହୋଲି ଦିନ ତ ସମସ୍ତେ ଥଣ୍ଡା ପିଇବାକୁ ପସନ୍ଦ କରନ୍ତି, ଆଉ ପେଟ ଥଣ୍ଡା ରହେ, ମୁଣ୍ଡ ବି ଥଣ୍ଡା ରହେ। ଆଉ ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ବାଉଲରେ 1/4 କପ୍ ବାଦାମ ନେଇଛି, କାଜୁ ବଡ଼ ଚାମଚରେ ଗୋଟାଏ ନେଇଛି, ପାନ ମଧୁରୀ ଏଠି ହାଫ୍ ଚାମଚ ନେଇଛି, ଚାରୁମଗଜ ବଡ଼ ଚାମଚରେ ଗୋଟେ ଚାମଚ, ପୋସ୍ତକ ବଡ଼ ଚାମଚରେ ଗୋଟେ ଚାମଚ, ଆଉ ଗୋଲମରିଚ ଏଠି 1 ଟି ସ୍ପୁନ୍ ନେଇଛି, ଆଉ ଗୁଜୁରାତି ଏଠି ମୁଁ 5ଟା ନେଇଛି। ତ ଏଠି ଆପଣ ଚାହିଁଲେ 4ଟି ଗୁଜୁରାତି ବି ନେଇପାରିବେ। ଏସବୁକୁ ଏବେ ପକାଇଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଇକି ଆକୁ 5ରୁ 6 ଘଣ୍ଟା ଭିଜେଇବେ, କିନ୍ତୁ ତା ପୂର୍ବରୁ ଆଉ କିଛି ଜିନିଷ ମୁଁ ପକାଇବି। ତ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏଠି ମୁଁ ଫ୍ରେଶ୍ ଗୋଲାପ ଫୁଲ ୟୁଜ୍ କରୁଛି, ଆଉ ମାର୍କେଟରୁ ଯଦି ଗୋଲାପ ଫୁଲ ଆଣୁଛନ୍ତି ତାହେଲେ ଟିକେ ଗରମ ପାଣି ଫୁଟେଇକି କରିବେ। ତ ମୁଁ ଆକୁ ଏମିତି 4ରୁ 5ଟା ପାଖୁଡ଼ା ଏମିତି ଛିଣ୍ଡେଇକି ପକାଇଦେଲି ଆଉ ଭିଜିବାକୁ ଦେଇଥିଲି। ଏଠି ମୋର 6 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଫୁଲିକି ସବୁ ବଡ଼ ବଡ଼ ହେଇଯାଇଛି, ସାଇଜରେ ସବୁ ଡବଲ୍ ହେଇଯାଇଛି। ଆକୁ ଆଉ ବେଶୀ ସମୟ ରଖିବାନି। ଏବେ ଗୋଟେ ମିକ୍ସଚର୍ ଜାର୍ ଆଣିବା, ଏ ସବୁକୁ ଢାଳିଦେବା, ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଏଠି ମୁଁ ପେଷ୍ଟ ବନେଇକି ନେଇ ଆସିଲିଣି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିଛି, ହାତରେ ବି ଦେଖାଉଛି, ଦେଖନ୍ତୁ କେତେ ଚିକଣ ହେଇଛି। ତ ଆକୁ ଗୋଟେ ବାଉଲକୁ ମୁଁ କାଢ଼ିଦେଲି। ଏବେ ସେଇ ଜାର୍ରେ ମୁଁ ଏଠି 2 ଚାମଚ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବି। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେବି। ଗୋଟେ ଗ୍ଲାସ୍ କ୍ଷୀର ଦେଇସାରିଲା ପରେ ଏଠି ମୁଁ ଗ୍ଲୁକନ୍ଦ ପକାଉଛି ହାଫ୍ ଚାମଚ। ତାପରେ ଏଠି ସ୍ୱାଦ ଅନୁସାରେ ଚିନି ପକାଇବେ। ଏଠି ମୁଁ 2 ଚାମଚ ଚିନି ପକାଉଛି ଆଉ ଆକୁ ଗ୍ରାଇଣ୍ଡ କରିକି ନେଇ ଆସୁଛି। ତ ଏବେ ମୋର ଗ୍ରାଇଣ୍ଡ କରିକି ନେଇ ଆସିଲିଣି। ଦେଖନ୍ତୁ, ବଢ଼ିଆ ଫେଣ ହେଇଛି। ଏବେ ମୁଁ ଡେକୋରେଟ୍ କରିବି। ତ ଆପଣଙ୍କୁ ଯେତିକି ଥଣ୍ଡା ପସନ୍ଦ ଆପଣ ସେଇ ଅନୁସାରେ ଏଠି ବରଫ ଆଡ଼୍ କରିବେ। ତ ଏଠି ମୁଁ ବରଫ କିଛି ଦେଇଦେଲି। ବରଫ ଦେଇସାରିଲା ପରେ ଏବେ ମୁଁ ମିକ୍ସଚରଟାକୁ ଢାଳିଦେବି। ବଢ଼ିଆ ବାସ୍ନା ଆସିଲାଣି। ତ ଏଠି ମୁଁ କିଛି କେଶରକୁ କ୍ଷୀରରେ ଭିଜେଇକି ରଖିଦେଇଥିଲି, ଏବେ ଦେଇଦେବି। ଦେଇଦେଲେ ତା ଫ୍ଲେଭରଟା ବଢ଼ିଆ ଆସିଥାଏ ଆଉ ବଢ଼ିଆ ଲାଗେ ବି ପିଇବାକୁ। ଆଉ ଏଠି ଟିକେ ଗୋଲାପ ପାଖୁଡ଼ା ଦେଇଦେଲି, ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଦେଲି। ଏବେ ମୋର ଗୋଟେ ଥଣ୍ଡାଇ ରେଡ଼ି ହେଇଗଲା। ଚାଲନ୍ତୁ ଆଉ ଗୋଟେ ଥଣ୍ଡାଇର ରେଡ଼ି କରିବା, ମାନେ ଆଉ ଗୋଟେ ଫ୍ଲେଭରର। ଏଠି ଗୋଟେ ଗ୍ଲାସ୍ର କ୍ଷୀର ଦେଇଦେଲି, ଗ୍ଲୁକନ୍ଦ ହାଫ୍ ଚାମଚରୁ ଟିକେ କମ୍ ପକେଇଲି, ଆଉ ଏଠି ଯେଉଁ ବ୍ୟାଟର ବାଟିକି ରଖିଥିଲି 2 ଚାମଚ ଦେଇଦେଲି। ଆଉ ପାନ ଫ୍ଲେଭର ହେଉଛି ତ ପାନ ନିହାତି ଦରକାର। ପାନର ଏଇ ମଝିଟାକୁ ଏମିତି କାଢ଼ିଦେବେ, ନହେଲେ ଭଲ ଲାଗିବନି। ତ ଆକୁ ଭଲ ଭାବରେ ଶିରାଟାକୁ କାଢ଼ି ଦେଇକି ଏବେ ଆମେ ତାକୁ ପକାଇଦେବା। ତ ଏଠି ଚିନି ମୁଁ 2 ଚାମଚ ପକାଇଦେଲି। ଏବେ ଚିନି ପକାଇକି ଆକୁ ଚାଲନ୍ତୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ବଢ଼ିଆ ବାସ୍ନା ଆସିଲାଣି ପାନ ଫ୍ଲେଭର। ତ ଗ୍ଲାସ୍ରେ ମୁଁ ଏଠି ବରଫ ଦେଇଦେଲି। ତ ଯେତିକି ଥଣ୍ଡା ପସନ୍ଦ ସେଇ ଅନୁସାରେ ବରଫ ଦେବେ। ଏବେ ଢାଳିଦେବା ଥଣ୍ଡାଇ, ମାନେ ପାନ ଫ୍ଲେଭରର ଥଣ୍ଡାଇ। ତ ଏଥିରେ ମୁଁ ଆଉ ଗୋଲାପ ଫୁଲ ପକାଇବିନି, ଆଉ ଫ୍ଲେଭର ଅଲଗା ହେଇଯିବ। ତ ଏଠି ଖାଲି କେଶର କ୍ଷୀର ମୁଁ ଟିକେ ପକାଇଦେବି। କେଶର କ୍ଷୀର ଟିକେ ଦେଲେ ଫ୍ଲେଭରଟା ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଦେଲି, ଗାର୍ନିସିଂ କରିଦେଲି। ଏବେ ମୋର 2ଟା ଫ୍ଲେଭରର ଥଣ୍ଡାଇ ରେଡ଼ି ହେଇଗଲାଣି। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ ଏମିତି ଡ୍ରିଙ୍କସ୍ କରି ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।